ସାର୍, ବର୍ତ୍ତମାନ ସ୍ଥିତି କ'ଣ କୁହନ୍ତୁ?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ 8 ଜଣ ପେସେଣ୍ଟ ଆଡ଼ମିଟେଡ଼ ହେଇଛନ୍ତି। 8 ଜଣରୁ ଗୋଟେ ପ୍ୟାସେଞ୍ଜରର ଡେଥ୍ ହେଇଯାଇଛି। ଆଉ ଯେଉଁ 7 ଜଣ ରହିଛନ୍ତି, 7 ଜଣଙ୍କୁ ଜଣଙ୍କୁ ଅଲରେଡ଼ି ଡିସଚାର୍ଜ କରି ଦିଆଯାଇଛି। ଆଉ 6 ଜଣ ଭିତରୁ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ସମସ୍ତ ଡାକ୍ତରୀ ଟିମ୍ ସଜାଗ ରହିଛନ୍ତି ଆଣ୍ଡ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଏନି ଟାଇପ୍ ଅଫ୍ ଇଭେଣ୍ଟକୁ ଫେସ୍ କରିବା ପାଇଁ। କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କୌଣସି କ୍ରିଟିକାଲି ବି ଇଞ୍ଜୋର୍ଡ଼ ହେଇନାହାନ୍ତି।
ସାର୍, କାହାକୁ ଆଇସିୟୁର ବ୍ୟବସ୍ଥା, ଟ୍ରମା ଆଇସିୟୁ?
ଏପର୍ଯ୍ୟନ୍ତ ସୁଦ୍ଧା କେହି ଆଇସିୟୁରେ ଆଡ଼ମିଟ୍ ହେଇନାହାନ୍ତି। ସମସ୍ତେ ନର୍ମାଲ କାଜୁଆଲିଟିରେ ଅଛନ୍ତି ଏବଂ ନର୍ମାଲ କଣ୍ଡିସନ।
କୋଉ ଟାଇପ୍ର ଇଞ୍ଜୁରି ଆପଣ ଦେଖୁଛନ୍ତି ସାର୍? କୋଉ ଟାଇପ୍ର ଇଞ୍ଜୁରି?
ଇମ୍ପାକ୍ଟ ରହିଛି। ଗୋଟେ ଯେଉଁ ଇଏ ହେଇଛି ଟ୍ରେନ୍ର, ତାର ଇମ୍ପାକ୍ଟ ଜନିତ ରହିଛି। ଗ୍ରିଭିୟସ୍ ଇଞ୍ଜୁରି କିଛି ନାହିଁ। ଆଉ ଯେଉଁ 7 ପେସେଣ୍ଟସ୍ ଅଛନ୍ତି, ସେଥିରେ ଗ୍ରିଭିୟସ୍ ଇଞ୍ଜୁରି ନାହିଁ।
ଓକେ।
କୋଉ କୋଉ ବିଭାଗରେ କେତେ ଟିମ୍ ସାର୍ ଲାଗିଛନ୍ତି ଟୋଟାଲ?
ଆମର 12 ଜଣ ଡାକ୍ତର ଅଛନ୍ତି ଏବଂ ଅନ୍ୟ ଡାକ୍ତରମାନଙ୍କୁ ଏବଂ ନର୍ସ, ପାରାମେଡ଼ିକାଲ ସମସ୍ତଙ୍କୁ ସଜାଗ ରଖାଯାଇଛି।
ସାର୍, ଡେଥ୍ ଯାହାର ହେଇଛି ମେଲ୍ ନା ଫିମେଲ୍?
କୌଣସି ପ୍ରକାର ଅସୁବିଧା ହେଇନି।
କେତେ ମେଲ୍, କେତେ ଫିମେଲ୍?
4 ଜଣ ମେଲ୍ ଥିଲେ ଆଣ୍ଡ 4 ଜଣ ଫିମେଲ୍ ଥିଲେ ଏବଂ ଡେଥ୍ ଯିଏ ହେଇଛନ୍ତି ସେ ମେଲ୍।